ଜଟିଳ ହେଉଛି।
Head injury, spinal cord injury, ଯେକୌଣସି
ଯେଉଁ ବାହାରିଛି, ଯାହା ଆମ ଏଇ ପାଖରେ ହେଇ।
ବିଧାୟକଙ୍କ ଦ୍ୱାରା ନ୍ୟୁହୋପ ଫିଜିଓ ଥେରାପି କେନ୍ଦ୍ରର ଶୁଭାରମ୍ଭ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୁଲନଗର ଗ୍ରାମ ପଞ୍ଚାୟତ ରାମନଗର ପାଟଣା ସ୍ଥିତ ନ୍ୟୁହୋପ ଫିଜିଓ ଥେରାପି କେନ୍ଦ୍ର କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ୍ୱର ବେହେରାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଡାକ୍ତର ତଥା ଫିଜିଓଥେରାପିଷ୍ଟ ପ୍ରତାପ ରଞ୍ଜନ ନାୟକଙ୍କ କହିବା ଅନୁଯାୟୀ, ନିଜ ଅଞ୍ଚଳରେ ଲୋକମାନଙ୍କ ସେବା କରିବା ପାଇଁ ଛୋଟବେଳୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାହା ପୂରଣ ହୋଇଛି। ବାହାର ରାଜ୍ୟରେ ପାଠ ପଢ଼ି ଆଜି ନିଜ ଅଞ୍ଚଳରେ ଏକ ଫିଜିଓଥେରାପି କେନ୍ଦ୍ର ଖୋଲିପାରିଛି। ବ୍ୟସ୍ତବହୁଳ ଜୀବନରେ ମେଦବହୁଳ ବୃଦ୍ଧି ସାଙ୍ଗକୁ ଆଣ୍ଠୁ ଅଣ୍ଟାଜନିତ ସମସ୍ୟା ଏବେ ସମସ୍ତଙ୍କ ଶରୀରରେ ଦେଖାଗଲାଣି। ବହୁ ଅର୍ଥ ଖର୍ଚ୍ଚ କରି ଲୋକେ କଟକ, ଭୁବନେଶ୍ୱର ଯାଉଥିବା ବେଳେ ଏବେ ସେମାନଙ୍କୁ ନିଜ ଅଞ୍ଚଳରେ ସେବା ଦେବା ପାଇଁ ମୁଁ ଏହି ଫିଜିଓଥେରାପି କେନ୍ଦ୍ର ଖୋଲିଛି। ବିଧାୟକଙ୍କ ଦ୍ୱାରା ଏହି ଫିଜିଓଥେରାପି କେନ୍ଦ୍ର ଶୁଭାରମ୍ଭ ହୋଇଥିବାରୁ ବେଶ ଉତ୍ସାହିତ ଅଛନ୍ତି ବୋଲି ଡାକ୍ତର ପ୍ରତାପ ରଞ୍ଜନ ନାୟକ କହିଛନ୍ତି। ବିଧାୟକ ଶ୍ରୀ ବେହେରା ପ୍ରଥମ ଥର କରି ନିଜେ ଫିଜିଓଥେରାପି ସେବାକୁ ଉପଲବ୍ଧି କରିଥିଲେ। ସ୍ଥାନୀୟ ଲୋକେ ଏହି ସେବାର ଭରପୁର ସୁଯୋଗ ଦିଅନ୍ତୁ ବୋଲି କହିଥିଲେ। ନ୍ୟୁହୋପ ଫିଜିଓଥେରାପି କେନ୍ଦ୍ରରେ ଏକ ସପ୍ତାହ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ସେବା ଯୋଗାଇ ଦିଆଯିବ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବାର୍ଦ୍ଧକ୍ୟମାନଙ୍କୁ 50% ରିହାତିରେ ଏହି ସୁବିଧା ପ୍ରଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି। ଆମେ ଆଶା କରିବା, ନ୍ୟୁହୋପ ଫିଜିଓଥେରାପି କେନ୍ଦ୍ର ନିଶ୍ଚିତ ଭାବେ ସମସ୍ତଙ୍କ ଆଶା ଆଉ ନୂତନ ଭରସା ହୋଇ ଆଗକୁ ବଢ଼ି ଚାଲିବ। କେନ୍ଦ୍ରାପଡ଼ାରୁ bureau report, breaking news Odia.
ଭଲ କଥା। ରୋଗୀମାନଙ୍କର ସମସ୍ୟା, ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସମସ୍ୟା ଜଟିଳ ହେଉଛି, ତେଣୁ ତାଙ୍କ ପାଇଁ ଚିକିତ୍ସା ଜରୁରୀ। ସେଥିପାଇଁ ଏ ସେଣ୍ଟରଟି ସେଇ କାମରେ ନିଶ୍ଚିତ ସାହାଯ୍ୟ କରିବ। ଲୋକେ ଉପକୃତ ହେବେ, ଆସିବେ, ଭଲ ହେବ। ଏଠି ମଧ୍ୟ ଅଭିଜ୍ଞ ଚିକିତ୍ସକଙ୍କୁ ରଖାଯାଇଛି, ତେଣୁ ସେ ଦୃଷ୍ଟିରୁ ମଧ୍ୟ ଲାଭଦାୟକ ହେବ ରୋଗୀମାନଙ୍କ ପାଇଁ। ତେଣୁ ଇଏ ଗୋଟେ ଭଲ କଥା। ଆଜି ହେଉଛି ତା'ର ଶୁଭ ଉଦ୍ଘାଟନ, ତେଣୁ ମୁଁ ଆର ଶୁଭକାମନା କରୁଛି।
ମୋ ନାଁ ପ୍ରତାପ ରଞ୍ଜନ ନାୟକ, ମୁଁ ଜଣେ ଫିଜିଓଥେରାପିଷ୍ଟ। ଆଜି 26 ତାରିଖ ଦିନ ଆମର ଗୁଲନଗର ଛକ ନିକଟରେ New Hope Physiotherapy and Rehabilitation Clinic ଆଜି ଷ୍ଟାର୍ଟ ହେଉଛି। ଏଠାରେ ସମସ୍ତ ପ୍ରକାର orthopedic, neurological, pediatric and geriatric ଲୋକଙ୍କ ପାଇଁ, ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଫିଜିଓଥେରାପି ସୁଲଭ କରାଯିବ। ଏଠାରେ ଆପଣଙ୍କର orthopedic condition like joint, any ପ୍ରକାର ଜଏଣ୍ଟ ପେନ୍, ଯେପରିକି ବେକ ବ୍ୟଥା, ଅଣ୍ଟା ବ୍ୟଥା, ଆଣ୍ଠୁ ବ୍ୟଥା, ଆର୍ଥରାଇଟିସ୍ କଣ୍ଡିସନ୍, ସମସ୍ତ ପ୍ରକାର ଚିକିତ୍ସା କରାଯିବ। Neurology, paralysis, brain stroke, head injury, spinal cord injury, ଯେକୌଣସି ନ୍ୟୁରୋଲୋଜିକାଲ କଣ୍ଡିସନର ଆମେ ଫିଜିଓଥେରାପି ଏଠାରେ ସୁବିଧା ଦିଆଯିବ।
ପିତାସ ବେହେରା, ପୂର୍ବତନ ସରପଞ୍ଚ।
ନୂଆ ଫିଜିଓଥେରାପି ଖୋଲିଲା ଆପଣଙ୍କର କ'ଣ କହିବେ?
ଆମର ଯେଉଁ ଆଜି ହେଇଛି ଯେଉଁ ଫିଜିଓଥେରାପି, ଯେଉଁ ଆମ ଗୁଲନଗର ରାମନଗର ପାଟଣା ପାଖରେ, ଯାହା ହଉ ଆଜି କିଛି ଲୋକ ଉପକୃତ ହେବେ, ବହୁତ ଲୋକ। ଆଉ ଆମର ଭଲ ଡକ୍ଟର ବି ଆମର ଏଠି ଆସୁଛନ୍ତି। ଆଉ ଆମର ଯେଉଁ ପଞ୍ଚାୟତର ବହୁତ ସୁବିଧା, ପଞ୍ଚାୟତ କ'ଣ, ଆମର ଜିଲ୍ଲାର ବି ନାଁଟା ଯେମିତି ରହିବ ଏଠି। ଆଉ ଏଇନା ଯେଉଁ ରୋଗ ସବୁ ଯେଉଁ ବାହାରିଛି, ଯାହା ହଉ ଆମ ଏଇ ପାଖରେ ହେଇଗଲା। ଏଇନା ଭଲ ଡକ୍ଟର ବି ଆସିଗଲେ, ମାନେ ତାଙ୍କ ପାଇଁ ଗୋଟେ ଧର ଆମ ପାଖରେ ଏଇ ଜିନିଷଟା ହେଲେ ବହୁତ ଉପକାର, ଉପକୃତ ଲୋକ ସବୁ ହେବେ।